ନବମ ଶ୍ରେଣୀ ପିଲାମାନଙ୍କୁ ଅନଲାଇନ୍ କ୍ଲାସ୍ର ସ୍ୱାଗତ। ଆମେ ଆଜି ପ୍ରତିପ କୋଣ ବିଷୟରେ ପଢ଼ିବା। ଗୋଟିଏ କୋଣର ବାହୁଦ୍ୱୟର ବିପରୀତ ରଶ୍ମିମାନଙ୍କ ଦ୍ୱାରା ଗଠିତ କୋଣକୁ ଉକ୍ତ କୋଣର ପ୍ରତିପ କୋଣ କୁହାଯାଏ। ଏ ଚିତ୍ରଟିକୁ ଲକ୍ଷ୍ୟ କର। ଏଠି ଏ ବି ସରଳରେଖା ଓ ସି ଡି ସରଳରେଖା ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଏଠାରେ ଏଓସି କୋଣର ପ୍ରତିପ କୋଣ ହେଲା ବିଓଡି ଏବଂ ଏଓଡି କୋଣର ପ୍ରତିପ କୋଣ ହେଲା ବିଓସି। ତାପରେ ଏ ପରିପୂରକ କୋଣ ସମ୍ବନ୍ଧୀୟ ଏକ ତଥ୍ୟ ବିଷୟରେ ଜାଣ। ଗୋଟିଏ ରଶ୍ମିର ଶୀର୍ଷବିନ୍ଦୁ ଅନ୍ୟ ଏକ ରେଖାରେ ଅବସ୍ଥିତ ହେଲେ ଯେଉଁ ଦୁଇଟି ସନ୍ନିହିତ କୋଣ ଉତ୍ପନ୍ନ ହୁଅନ୍ତି, ସେମାନେ ପରସ୍ପର ପରିପୂରକ, ଅର୍ଥାତ୍ ସେମାନଙ୍କର ପରିମାଣ ସମଷ୍ଟି 180 ଡିଗ୍ରୀ। ଏଠାରେ ଦେଖ, ଚିତ୍ରଟି ଲକ୍ଷ୍ୟ କର। ସି ଡି ରଶ୍ମିର ଶୀର୍ଷବିନ୍ଦୁ ସି ଏ ବି ସରଳରେଖା ଉପରେ ଦଣ୍ଡାୟମାନ। ଏଠି କୋଣ ଦୁଇଟି ଉତ୍ପନ୍ନ ହେଲା ଏ ସି ଡି ଏବଂ ବି ସି ଡି। ଏଇ ଦୁଇଟି କୋଣର ପରିମାଣ ସମଷ୍ଟି ହେବ 180 ଡିଗ୍ରୀ। ବିପରୀତ କ୍ରମ ଆମେ କହିଲେ, ଦୁଇଟି ସନ୍ନିହିତ କୋଣ ପରସ୍ପର ପରିପୂରକ ଯଦି ହେବେ, ତେବେ ସେମାନଙ୍କର ବହିସ୍ଥ ବାହୁଦ୍ୱୟ ପରସ୍ପର ବିପରୀତ ରଶ୍ମି ଅଟନ୍ତି। ଆମେ ଏଇ ତଥ୍ୟକୁ ନେଇ ବର୍ତ୍ତମାନ ଉପପାଦ 2 ଆମେ ପ୍ରମାଣ କରିବା। ଉପପାଦ 2ର ସାମାନ୍ୟ କଥନଟି ହେଲା, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତିପ କୋଣମାନଙ୍କର ପରିମାଣ ସମାନ। ଆମେ ଯେଉଁ ତଥ୍ୟ ପଢ଼ିକି ଆସିଲେ ପ୍ରଥମେ, ସେଇ ତଥ୍ୟ ଅନୁସାରେ ବର୍ତ୍ତମାନ ଉପପାଦ 2କୁ ଆମେ ପ୍ରମାଣ କରିବା। ପ୍ରଥମେ ଆମେ ଦତ୍ତ ଲେଖିବା। ଦତ୍ତ ଲେଖିବା ପୂର୍ବରୁ ଆମେ ସାମାନ୍ୟ କଥନରେ ଯାହା ପଢ଼ିଥିଲେ, ଦୁଇଟି ସରଳରେଖା ପରସ୍ପର ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତିପ କୋଣମାନଙ୍କର ପରିମାଣ ସମାନ, ଆମେ ଆଗେ ଚିତ୍ରଟି କରିବା। ଏଠି ଏ ବି ସରଳରେଖା, ସି ଡି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଏଇ କଥାକୁ ଆମେ ଦତ୍ତରେ ଲେଖିବା। ଆମେ ଦତ୍ତ ଲେଖିବା, ଏ ବି ସରଳରେଖା ଓ ସି ଡି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ତାହେଲେ ବର୍ତ୍ତମାନ ଆମେ ଦେଖିବା ପୁଣି ସାମାନ୍ୟ କଥନରେ ଯାହା ଆମକୁ ପ୍ରଶ୍ନ ପଚରା ଯାଇଥିଲା, ସେଟାକୁ ଆମେ ପ୍ରାମାଣ୍ୟରେ ଲେଖିବା। କ'ଣ ପ୍ରମାଣ କରିବାକୁ ଆମକୁ ଦିଆଯାଇଛି ନା ପ୍ରତିପ କୋଣମାନଙ୍କର ପରିମାଣ ସମାନ। ବର୍ତ୍ତମାନ ଆମେ ଦେଖିବା, ଏ ବି ଆଉ ସି ଡି ସରଳରେଖା ଦ୍ୱୟ ପରସ୍ପରକୁ ଓ ବିନ୍ଦୁ ଛେଦ କଲେ ପ୍ରତିପ କୋଣ ଦ୍ୱୟ ହେଲା, ମେଜର ଏଓଡି ର ପ୍ରତିପ କୋଣ ହେଲା ମେଜର ବିଓସି ଏବଂ ମେଜର ଏଓସି ର ପ୍ରତିପ କୋଣ ହେଲା ମେଜର ବିଓଡି। ବର୍ତ୍ତମାନ ଆମେ ପ୍ରମାଣ କରିବା। ବର୍ତ୍ତମାନ ଲକ୍ଷ୍ୟ କର, ଓ ଏ ରଶ୍ମିର ଶୀର୍ଷବିନ୍ଦୁ ଓ ସି ଡି ସରଳରେଖା ଉପରେ ଦଣ୍ଡାୟମାନ ବା ଅବସ୍ଥିତ। ତେବେ ମେଜର ଏଓସି କୋଣ ପ୍ଲସ୍ ମେଜର ଏଓଡି କୋଣ ଇକ୍ୱାଲ ଟୁ ହେଲା 180 ଡିଗ୍ରୀ ପରିପୂରକ ଉପପାଦ୍ୟ ଅନୁସାରେ। ସେହିପରି ଓ ସି ରଶ୍ମିର ଶୀର୍ଷବିନ୍ଦୁ ଓ ଏ ବି ସରଳରେଖା ଉପରେ ଅବସ୍ଥିତ। ତେଣୁ ମେଜର ଏଓସି କୋଣ ପ୍ଲସ୍ ମେଜର ବିଓସି କୋଣ ମଧ୍ୟ 180 ଡିଗ୍ରୀ ହେବ। ଏହା ମଧ୍ୟ ପରିପୂରକ ଉପପାଦ୍ୟ ଅନୁସାରେ ହେବ। ତେଣୁ ବର୍ତ୍ତମାନ ଆମେ ଦେଖିଲେ, ପ୍ରଥମେ ପାଇଥିଲେ measure AOC plus measure AOD equal to 180 degree। ପୁନଶ୍ଚ ଆମେ ପାଇଲେ measure AOC plus measure BOC equal to 180 degree। ତେବେ measure AOC plus measure AOD equal to ଆମର ହେଲା measure AOC plus measure BOC। ଉଭୟ ପାର୍ଶ୍ୱରେ ଆମେ ଦେଖିବା ସମାନ କ'ଣ ଅଛି ନା ମେଜର ଏଓସି ଏବଂ ମେଜର ଏଓସି ଉଭୟ ପାର୍ଶ୍ୱରେ ସମାନ ଥିବାରୁ ଇଏ ହେଉଛି କଟିଗଲା ବା କ୍ୟାନସଲ ହେଇଗଲା। ତେବେ ଆମର କ'ଣ ରହିଲା? Measure AOD equal measure BOC। ପ୍ରାମାଣ୍ୟରେ ଆମର ଦୁଇଟି ଲେଖିଥିଲେ, ସେଥିରୁ ଆମେ ଗୋଟିଏ ପାଇଗଲେ, measure AOD equal to measure BOC। ତାହେଲେ ବର୍ତ୍ତମାନ ଆମେ ଲେଖିପାରିବା ଜ୍ୟାମିତିରେ, ଜ୍ୟାମିତିକ ପ୍ରମାଣ ପାଇଁ ସେହିପରି ପ୍ରମାଣ କରାଯାଇପାରିବ ଯେ measure AOC equal to measure BOD। ବର୍ତ୍ତମାନ ଆମର ପ୍ରମାଣିତ ହେଲା। ଏହି ଉପପାଦ୍ୟରୁ ବାରମ୍ବାର ପ୍ରାକ୍ଟିସ କରିବ ଏବଂ ଅଭ୍ୟାସ କରିବ, ତାପରେ ତ ପରୀକ୍ଷା ପାଇଁ ପ୍ରସ୍ତୁତ ହେବ।